ଆସନ୍ତା 16 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଜି ଜିଲ୍ଲାପାଳମାନଙ୍କ ସହ ଡିଜିଟାଲ ବୈଠକ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ଉଭୟ ପୌର ଓ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ସର୍କୁଲାର ଜାରି ହୋଇଛି। ଭୋଟ ପ୍ରଚାର ସରିବା ପରେ ଭୋଟ ହେଉଥିବା ଅଞ୍ଚଳରେ କୌଣସି ନେତା କି ଅନ୍ୟ ଅଞ୍ଚଳର ଲୋକ ରହିପାରିବେ ନାହିଁ। 14 ତାରିଖ ସନ୍ଧ୍ୟା ସୁଦ୍ଧା 7ଟା ସୁଦ୍ଧା ବାହାର ଲୋକ ଓ ନେତା ଗାଁ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ନିର୍ବାଚନର 36 ଘଣ୍ଟା ପୂର୍ବରୁ ଲାଉଡସ୍ପିକର ବନ୍ଦ ରହିବ। ପ୍ରଥମ ପର୍ଯ୍ୟାୟରେ 71ଟି ବ୍ଲକର 200 ଜିଲ୍ଲା ପରିଷଦ, 1669 ଜଣ ପଞ୍ଚାୟତ ଓ 22,379 ୱାର୍ଡ ମେମ୍ବର ପାଇଁ ମତଦାନ ହେବ। 76,51,000 ଭୋଟର ମତ ସାବ୍ୟସ୍ତ କରିବେ। ଏଥିପାଇଁ 14 ଓ 15 ତାରିଖରେ ପୁଲିଂ ଅଧିକାରୀ ମତଦାନ କେନ୍ଦ୍ରରେ ପହଞ୍ଚିବେ। ସିସିଟିଭିରେ ଷ୍ଟ୍ରଙ୍ଗ ରୁମ୍ ଉପରେ ନଜର ରଖାଯିବ। କେତେକ ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ସେହିସବୁ ବୁଥରେ ଅଧିକ ପୁଲିସ ମୁତୟନ କରାଯିବେ।
ଆମର ଯେଉଁ ମେନ୍ ଡିସ୍କସନ୍ ଥିଲା ରିଗାର୍ଡିଂ ପଞ୍ଚାୟତ ଇଲେକ୍ସନ, ସେଥିରେ ଗୋଟିଏ ନୂଆ ସର୍କୁଲାର ଆଜି ଆମେ, ପୁରୁଣା ସର୍କୁଲାର କିନ୍ତୁ ଆମେ ଆଉଥରେ ଆଜି ରିଆଇଟରେଟ୍ କରିଛୁ ଯେ କ୍ୟାମ୍ପେନିଂ ସରିବା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା କୌଣସି ନନ୍ ଭୋଟର, ସେ ଏରିଆରେ ଯିଏ ଭୋଟର ନଥିବ, ସିଏ ସେ କନଷ୍ଟିଟ୍ୟୁଏନ୍ସି ଭିତରେ ତାକୁ ରହିବା ପାଇଁ ପ୍ରହିବିଟ୍ କରାଯାଉଛି। ଯଥା ଆମର ଯଦି 16 ତାରିଖ ଦିନ ଇଲେକ୍ସନ ଅଛି, 14 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଆମର କ୍ୟାମ୍ପେନିଂ ବନ୍ଦ ହେଇଯିବ, 36 hours prior to polling, ଏବଂ 14 ତାରିଖ ଦିନ ସନ୍ଧ୍ୟା 7ଟା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା ସେଇ ଏରିଆର କେହି ଆଉଟସାଇଡର, ସେ ଏରିଆର ଯଦି କେହି ନନ୍ ଭୋଟର ଆସିଛନ୍ତି ସେଠିକି, ତାହେଲେ ସେମାନେ ସେଇ ଏରିଆଟାକୁ ଭେକେଟ୍ କରିବାକୁ ପଡ଼ିବ। ସେମାନେ ସେଟା ରହିପାରିବେନି, କାରଣ ଏଇଟା କୋଡ୍ ଅଫ୍ କଣ୍ଡକ୍ଟ ବିରୋଧରେ ହେବ ଏବଂ ଆମର ଇଲେକ୍ସନ କମିଶନର ଇନଷ୍ଟ୍ରକ୍ସନ୍ସ ବିରୋଧରେ ହେବ। ସୋ ଏଇଟା ରିଆଇଟରେଟ୍ କରାଗଲା। ଆମର ଯେଉଁ ପ୍ରଥମ ଫେଜ୍ ଇଲେକ୍ସନ ଅଛି 16 ତାରିଖ ଦିନ, ତାହା 30ଟି ଜିଲ୍ଲାରେ ହେବ ଏବଂ 71ଟି ବ୍ଲକରେ ଇଲେକ୍ସନ ହେବ। 200ଟି ଜିଲ୍ଲା ପରିଷଦ ଜୋନ୍ରେ ଇଲେକ୍ସନ ସେଇଦିନ କମ୍ପ୍ଲିଟ୍ ହେବ, ପୋଲିଂ କମ୍ପ୍ଲିଟ୍ ହେବ। 1669 GP ଏବଂ 22,379 ୱାର୍ଡରେ ଇଲେକ୍ସନ ହେବ। ଏଥିରେ 67.51 ଲକ୍ଷ ଭୋଟର ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଏଲିଜିବଲ୍ ଅଛନ୍ତି।